ଦିନ ଦ୍ୱିପହରେ ବିକ୍ରମ କାରଖାନାରୁ ବିଷାକ୍ତ କଳା ଧୂଆଁ ଅଣନିଶ୍ୱାସୀ କରିଦେଉଛି ଲହୁଣୀପଡ଼ାବାସୀଙ୍କୁ। ସୁନ୍ଦରଗଡ଼ ଜିଲ୍ଲା ଉପଖଣ୍ଡର ଲହୁଣୀପଡ଼ା ଅଞ୍ଚଳରେ ଥିବା ବିକ୍ରମ ପ୍ରାଇଭେଟ ଲିମିଟେଡ୍ କାରଖାନାରୁ ଦିନ ଦ୍ୱିପହର ସମୟରେ କଳା ଧୂଆଁ ଛାଡ଼ୁଥିବା ବେଳେ ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଅଧିକାରୀମାନେ ଜାଣିଶୁଣି ନ ଜାଣିବା ପରି ହେଉଛନ୍ତି କାହିଁକି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳରେ ବାୟୁମଣ୍ଡଳକୁ ଦୂଷିତ ହେବା ସହ ନିକଟରେ ଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଦିନ ବେଳେ କ'ଣ, ରାତିରେ କ'ଣ, ଏତେ ପରିମାଣରେ କଳା ଧୂଆଁ ଛାଡ଼ୁଛନ୍ତି ଯେ ପ୍ରଦୂଷଣ ବିଭାଗ ପକ୍ଷରୁ ଦୃଷ୍ଟି ପଡୁଛି ନା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ ହେଉଛି, ଯାହାଫଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକ୍ରମ କାରଖାନା ମାଲିକ ଅଧିକ ମୁନାଫା କମାଇବା ପାଇଁ ଇଏସ୍ପି ମେସିନ୍କୁ ବନ୍ଦ କରି ଦେଉଥିବାରୁ ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକତର ହୋଇଛି। କଳା ଧୂଆଁର ବିଷାକ୍ତ କୋଇଲା ଗୁଣ୍ଡ ଯୋଗୁଁ ନିକଟରେ ଥିବା ଗ୍ରାମରେ ପନିପରିବା ଚାଷ ପୋଖରୀ ଉପରେ ଏକ କଳା ଆବରଣ ପଡ଼ୁଥିବାରୁ ଚାଷୀଙ୍କ ଫସଲରେ ପଡ଼ି ବିଷାକ୍ତ ହୋଇଥିବା ଜଣାପଡ଼ିଛି। ତେବେ କାରଖାନାରୁ କଳା ଧୂଆଁ ନିର୍ଗତ ହେଉଥିବା ଯୋଗୁଁ ସ୍ପଞ୍ଜ କାରଖାନାକୁ ଲାଗିଥିବା ଗ୍ରାମଗୁଡ଼ିକରେ କିଡନୀ ରୋଗ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଏଥିପାଇଁ ନିକଟରେ ଥିବା ଗାଁ ଓ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ପ୍ରଦୂଷଣ ବିଭାଗ ଅଧିକାରୀ କାରଖାନାରୁ କଳା ଧୂଆଁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।